ଏକ ଐତିହାସିକ ଦିନ। ଆଜି ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖରିତ। ରାଇରଙ୍ଗପୁରରେ ଯେମିତି ଆପଣ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ମଧ୍ୟ ସମାନ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଚିତ୍ର। ଆପଣ ଦେଖୁଥିବେ କେମିତି ଯେଉଁ ଆଦିବାସୀ ପାରମ୍ପରିକ ନୃତ୍ୟରେ ସମସ୍ତେ ଏଠି ମସଗୁଲ ଅଛନ୍ତି। ଆଦିବାସୀ ପାରମ୍ପରିକ ବାଜା ବାଜୁଛି, ଆଦିବାସୀର ପାରମ୍ପରିକ ନୃତ୍ୟ ହେଉଛି। ତା ବାଦ ଓଡ଼ିଆଙ୍କର ଯେଉଁ କୀର୍ତ୍ତନ କୁହନ୍ତୁ, ବାଜା କୁହନ୍ତୁ, ନାଚରେ ସମସ୍ତେ ବର୍ତ୍ତମାନ ମସଗୁଲ ଅଛନ୍ତି। ଯେମିତି ମୁଁ କହୁଥିଲି ଯେ ପ୍ରତିଟି ଓଡ଼ିଆ ପାଇଁ ଆଜି ଏକ ଖୁସିର ଦିନ, ପ୍ରତି ଓଡ଼ିଆ ପାଇଁ ଆଜି ଏକ ଗର୍ବର ଦିନ ଏବଂ ସାରା ଓଡ଼ିଶା ପାଇଁ ଏ ଐତିହାସିକ ଦିନ। ଆଉ ଏ ମୁହୂର୍ତ୍ତକୁ ସମସ୍ତେ ଭୁଲିବାକୁ ଚାହାନ୍ତି ନାହିଁ। ଏ ମୁହୂର୍ତ୍ତକୁ ସେମାନେ ମନେ ପକାଇବା ପାଇଁ, ଏ ମୁହୂର୍ତ୍ତକୁ ଆଉ ଟିକେ ସୌନ୍ଦର୍ଯ୍ୟମୟ କରିବା ପାଇଁ ସେମାନେ ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ନେତାମାନେ, ସମସ୍ତେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ସୋନାଲି ସାହୁଙ୍କ ପାଖକୁ ଯିବାକୁ ମୁଁ ଚାହିଁବି। ପ୍ରଥମେ ଆପଣ ଜଣେ ମହିଳା, ଆଜି କେତେ ଖୁସିର ଦିନ, ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ଶାସନ କ୍ଷମତା।
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଓଡ଼ିଶା ଇତିହାସ କାହିଁକି ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଦିନ ବା ଐତିହାସିକ ଦିନ ବୋଲି ଆମେ କହିବା। ଏକଥା ସତ ଯେ ଜଣେ ଆଦିବାସୀ ମହିଳା, that Odia, ଜଣେ ଓଡ଼ିଆ ମହିଳା ସର୍ବୋଚ୍ଚ ସ୍ଥାନରେ ବସିବାକୁ ଯାଉଛନ୍ତି ଏବଂ ଆଜି ମାନନୀୟା ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବରେ ଶପଥ ପାଠ କରିବା ପାଇଁ ଯାଉଛନ୍ତି। ଏ ଉତ୍ସବକୁ ଉତ୍ସବ ମୁଖରିତ ଆଜି ଓଡ଼ିଶା ଅଛି। ରାଜ୍ୟ ବିଜେପି ମଧ୍ୟ ଆଜି ଏଇ ମାହୋଲକୁ ସେଲିବ୍ରେଟ୍ କରୁଛି। ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛେ। ସମୟ ଥିଲା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦେଶରୁ ଆସିଛୁ ବୋଲି ଗର୍ବ କରୁଥିଲୁ। ସେଇ ଗର୍ବରେ ଆଉ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଗଲା ଯେ ଆମେ ଯୁଆଡ଼େ ଯିବା ଖାଲି ଜଗନ୍ନାଥ ଦେଶରୁ ଆସିଛେ ବୋଲି କହିବା ନାହିଁ, ଆମେ ରାଷ୍ଟ୍ରପତିଙ୍କ ରାଜ୍ୟରୁ ଆସିଛୁ ବୋଲି କହିବା ପାଇଁ ଆଉ ଏକ ଫର୍ଦ୍ଦ ମଧ୍ୟ ଇତିହାସରେ ଯୋଡ଼ି ହେଇଗଲା।
ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ଯେଉଁ ବିଜେପିର ନେତୃବୃନ୍ଦ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରମାରଞ୍ଜନ ବଳିୟାର ସିଂ ମଧ୍ୟ ଅଛନ୍ତି। ସାର୍, ଆପଣ ଯେମିତି କହୁଥିଲେ ଯେ ଗୋଟେ ପୂର୍ବୋଦୟକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ସରକାର, କେନ୍ଦ୍ର ସରକାର।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସେ କେବଳ ପୂର୍ବୋତ୍ତର ଭାରତକୁ ନୁହେଁ, ସେ ସମଗ୍ର ଭାରତବର୍ଷକୁ ପ୍ରାଧାନ୍ୟ ଦେବାକୁ ଚାହାନ୍ତି, ଯେଉଁଥିପାଇଁ ସେ କହିଥିଲେ ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆଜି ତାହା ସଫଳ ହେଇଛି। ସମ୍ବିଧାନର ପ୍ରଥମ ମୁଖ୍ୟ, ଦେଶର ପ୍ରଥମ ମୁଖ୍ୟ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ଆଜି କିଛି କ୍ଷଣ ପରେ ସେ ଶପଥ ନେବାକୁ ଯାଉଛନ୍ତି। ସାରା ଦେଶରେ ଏକ ଐତିହାସିକ ମାହୋଲ ହେଇଛି। ଓଡ଼ିଶାର ପୁରପଲ୍ଲୀରେ ତାଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଖୁସି ଯେ ସେ ମୋ ସହିତ ବିଧାୟିକା ଥିଲେ ଏବଂ ଆଜି ମୋ ସହିତ ଥିବା ବିଧାୟିକା ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା ସିଏ ଭାରତବର୍ଷର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। 15 ମିନିଟ୍ ପରେ ସେ ଶପଥ ନେବେ। ୟାଠୁ ଆଉ ଐତିହାସିକ ମୁହୂର୍ତ୍ତ କିଛି।
ଆପଣ ଶୁଣୁଥିଲେ, ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏ ମୁହୂର୍ତ୍ତ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ପ୍ରତି ଓଡ଼ିଆ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ।
ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବି। ଏଇଥିପାଇଁ ସମଗ୍ର ଓଡ଼ିଶା ଆଜି ଗର୍ବିତ ଯେ ଓଡ଼ିଶାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ କଥା ଓଡ଼ିଶା କେବେ ଆଶା କରିନଥିଲା, ଏତେ ଶୀଘ୍ର ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ଭାବରେ ସମ୍ବିଧାନର 1 ନମ୍ବର ପଦବୀରେ ଉପସ୍ଥାପିତ ହେବ, ବସିବ। ତେଣୁ ଓଡ଼ିଆ ପୁଣି ମହିଳା, ଆମର ଓଡ଼ିଆ ଝିଅ, ଆଦିବାସୀ ବର୍ଗର ଝିଅ, ଏଇଟା ଅତ୍ୟନ୍ତ ଗର୍ବର ବିଷୟ। ଏବଂ ଯେଉଁ ସାମାଜିକ ଉତ୍ଥାନ, ସମାଜର ଯେଉଁ ତଳ ପାହାଚରେ ଥିବା ଲୋକମାନଙ୍କର ପାଇଁ ଯେଉଁ ବାର୍ତ୍ତା ଦେଲେ ମୋଦି, ସେହି ପରିପ୍ରେକ୍ଷୀରେ ଆଜି ଶପଥ ଗ୍ରହଣ ଉତ୍ସବରେ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆଜି ପ୍ରଥମ କରି ଶପଥ ଗ୍ରହଣ କରିବେ, ଗଦିରେ ବସିବେ, ସେଥିପାଇଁ ସମଗ୍ର ଓଡ଼ିଆ, ଆଜି ସମଗ୍ର ଓଡ଼ିଶାବାସୀ ଏଥିପାଇଁ କୃତଜ୍ଞତା ଉତ୍ସବ ମୁଖର।
ତେବେ ସୁରତ ବିଶ୍ୱାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିରଞ୍ଚି ତ୍ରିପାଠୀ ଅଛନ୍ତି ମଧ୍ୟ ଆମ ସହିତ, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଏଇ ଯେଉଁ ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ତ ଆକୁ ଯେମିତି ଆମେ ଦେଖୁଛୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସେଲିବ୍ରେଟ୍ କରାଯାଉଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଦେଖନ୍ତୁ, ଆଜି ଭାରତବର୍ଷ ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଆଦିବାସୀ ମହିଳା, ଓଡ଼ିଆ ମହିଳା, ଯେତେବେଳେ ଅବସ୍ଥାପିତ ହେଉଛନ୍ତି, ସ୍ୱାଭାବିକ ଭାବରେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଆଦିବାସୀ ମହିଳା ହିସାବରେ, ପ୍ରଥମ ଓଡ଼ିଆ ହିସାବରେ, ଓଡ଼ିଆ ମହିଳା ହିସାବରେ ଯେତେବେଳେ ଅବସ୍ଥାପିତ ହେଉଛନ୍ତି, ସ୍ୱାଭାବିକ ଭାବରେ ଭାରତ ବର୍ଷ ପାଇଁ ଗୋଟେ ଗର୍ବ ଗୌରବର ଦିନ, ଓଡ଼ିଶା ପାଇଁ ମଧ୍ୟ ଗର୍ବର ଦିନ। ମହିଳାଙ୍କୁ ମଧ୍ୟ ଆଜି ଯେଉଁ ପ୍ରକାର ଭାବରେ ସମ୍ମାନ ମିଳିବା କଥା, ଆଦିବାସୀମାନଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳିବା କଥା, ଆଜି ସେ କଥା ମିଳିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ପ୍ରକାର ଆଜି ସମ୍ଭବ ହେଇଛି। ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦରେ ସ୍ୱାଭାବିକ ଭାବରେ ଭାରତବର୍ଷର ଗଣତନ୍ତ୍ରର ଏ ଯେଉଁ ସୌନ୍ଦର୍ଯ୍ୟ ଅଛି, ଏ ଚିରସ୍ଥାୟୀ ହେଇକରି ନିଶ୍ଚିତ ଭାବରେ ରହିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ପ୍ରଥମେ ଆପଣ ଜଣେ ଓଡ଼ିଆ, ତାପରେ ଜଣେ ମହିଳା, ସେଇ ତାକୁ ନେଇକି କେତେ ଖୁସି ଲାଗୁଛି? ଜଣେ ମହିଳା ହିଁ ବର୍ତ୍ତମାନ ଗୋଟେ ମହିଳା ପ୍ରଥମ ଐତିହାସିକ।
ଦେଖନ୍ତୁ, ଏ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ, ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ଭାରତବର୍ଷର ସାଧାରଣ ନାଗରିକର ବିଜୟ ଏବଂ ଏହି ବିଜୟରେ ମହିଳା ହିସାବରେ ଶ୍ରୀମତୀ ମୁର୍ମୁଙ୍କୁ ଯେଉଁ ସ୍ୱୀକୃତି ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମହିଳା ସଶକ୍ତିକରଣର ଏହା ଏକ ନମୁନା। ରାଷ୍ଟ୍ର ନିର୍ମାଣରେ ମହିଳାର ଭୂମିକା ଯେ ସକ୍ରିୟ, ଏ କଥାକୁ ପ୍ରମାଣ କରାଇ ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସଶକ୍ତ ଭାରତ, ସଫଳ ନେତୃତ୍ୱ ଏବଂ ଦୃଢ଼ ଗଣତନ୍ତ୍ର ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ।